ଆଜି ସୁବର୍ଣ୍ଣପୁର ଜିଲ୍ଲା ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ସୁରେଶ କଳତା ଏବଂ ଉପସଭାପତି ପୃଥ୍ୱୀରାଜ ଜଗତରା, ଘନଶ୍ୟାମ ଭୋଇ, ମାଧବ ମହାକୁର, ସତ୍ୟନାରାୟଣ ରଥ, ଅଭିମନ୍ୟୁ ଡାଙ୍ଗଙ୍କ ନେତୃତ୍ୱରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଳିଙ୍ଗ ଜାତି ପ୍ରମାଣପତ୍ରକୁ ଜାଲିଆତି କରୁଥିବାରୁ ତାଙ୍କୁ ମନ୍ତ୍ରୀ ପଦବୀରୁ ଇସ୍ତଫା ଦାବିରେ ବୀରମହାରାଜପୁରକୁ ବନ୍ଦ ପାଳନ କରିଥିଲେ। ସମ୍ପୂର୍ଣ୍ଣ ଭାବରେ ଦୈନିକ ବଜାର, ସମସ୍ତ ଦୋକାନ, ସରକାରୀ ବେସରକାରୀ କାର୍ଯ୍ୟ, ଦୁଇ ଚକିଆ ସହିତ ସମସ୍ତ ଯାନବାହନ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଏହି ବନ୍ଦ ଡାକରାରେ ଭୀମ ଆର୍ମି ସୁବର୍ଣ୍ଣପୁର ଜିଲ୍ଲା ସଭାପତି ପ୍ରଦୀପ ଜାଲ, କେ କେ ଡି ହଟାଓ ରାଜ୍ୟ ଆବାହକ ଡିଙ୍ଗର କୁମ୍ଭାର, ଆମ୍ବେଦକର ସେବା ସଂଘ ପ୍ରତନ ସଭାପତି ନବୀନ ଭୋଇ ଏବଂ ଅନେକ ସଦସ୍ୟ ଓ ଘାସି ସମାଜ ସଭାପତି ଭରତ ନାୟକଙ୍କ ସହିତ ଅନେକ ସଦସ୍ୟ ଏହି ବନ୍ଦ ଡାକରାରେ ସାମିଲ ହୋଇ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିଥିଲେ।
ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ବୀରମହାରାଜପୁର ଆମ୍ ଆଦମୀ ପାର୍ଟି ବନ୍ଦ ଡାକରା ଦେଇଛନ୍ତି। କ'ଣ ପାଇଁ ବନ୍ଦ ଡାକରା ଦେଇଛନ୍ତି, ଚାଲନ୍ତୁ ପଚାରି ବୁଝିବା।
ଆଜି ବୀରମହାରାଜ
ଆଜ୍ଞା, କ'ଣ ପାଇଁ ବନ୍ଦ ଡାକରା?
ଆଜି ସାର୍, ବୀରମହାରାଜପୁରରେ ବନ୍ଦ ଡାକରା ଦେବାର କାରଣ ହେଉଛି ଯେ ନବନିର୍ବାଚିତ ଯେନ୍ ସରକାରଟେ ବର୍ତ୍ତମାନ ଆସିଲା ଓଡ଼ିଶାରେ, ଯେନ୍ ଲୋକମାନେ ଯେନ୍ ଭ୍ରଷ୍ଟାଚାରରେ ଛନ୍ଦି ହେଇଥିବା ବିଜେଡ଼ି ସରକାରକେ ଲୋକମାନେ ଇରିଟେଟ୍ ହେଇକରି ଏବଂ ତାର ଗୁଣ୍ଡାଗର୍ଦି ଏବଂ ସେ ଯେନ୍ ସବୁବେଲେ ଲୋକମାନଙ୍କୁ ଯେନ୍ ନ୍ୟାୟ ନାଇଁ ଦେଇପାରୁଥିଲା, ସେଥିର୍ଲାଗି ଆଶା କରିକି ବିଜେପି ସରକାରକେ ଦିଆଯାଇଥିଲା।
ଜନତା ପାସ୍କେ ଆସ।
ଆଉ ବିଜେପି ସରକାର ହେବାର ପରେ ଲୋସିଙ୍ଗାର ଯେନ୍ ବିଧାୟକ ଅଛନ୍ ମୁକେଶ ମହାଳିଙ୍ଗ, ଡକ୍ଟର ମୁକେଶ ମହାଳିଙ୍ଗ, ଲୋସିଙ୍ଗା ବିଧାୟକ, ଯେ ବର୍ତ୍ତମାନ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀରେ ଅଛନ୍, ତାଙ୍କର ଜାଲ ପ୍ରମାଣପତ୍ର ପ୍ରମାଣିତ ହେଇଛେ ଯେ କେଉଟ କୈବର୍ତ୍ତ ଧୀବର ସମ୍ପ୍ରଦାୟର ଯେନ୍ ଲୋକମାନେ ଅଛନ୍, ତାହାକୁ ରାଷ୍ଟ୍ରପତିଙ୍କର ଅନୁମତି ଦ୍ୱାରା 2002ରେ କାଷ୍ଟ ସାର୍ଟିଫିକେଟ୍ ଏସ୍ସି ତାଲିକାରେ ଅନ୍ତର୍ଭୁକ୍ତ କରାଗଲା।
ସେଟା ବନ୍ଦ କରବ।
କିନ୍ତୁ ବହୁତ ଦୁଃଖର କଥା ଯେ ଚାଞ୍ଚଲ୍ୟତା କରି 2002 ପୂର୍ବରୁ 1970 ମସିହାରୁ 2002 ତକ୍ ଡକ୍ଟର ମୁକେଶ ମହାଳିଙ୍ଗ ତାଙ୍କର ପଢ଼ା ଲେଖାନୁ ନେଇକରି ତାଙ୍କର ସମସ୍ତ ବ୍ୟକ୍ତିଗତ ଏବଂ ସରକାରୀ କାର୍ଯ୍ୟକ୍ରମରେ ଏବଂ ଓଡ଼ିଶା ପଲ୍ୟୁସନ୍ ବୋର୍ଡ଼ରେ ମଧ୍ୟ ଚାକିରି ହାତେଇଛନ୍ତି। ତେଣୁ ତାଙ୍କୁ ଗିରଫ ଦାବିରେ ଯେତେବେଳେ ପ୍ରମାଣିତ ହେଲା, ବଲାଙ୍ଗୀରର ଭିଜିଲାନ୍ସ ରିପୋର୍ଟ କରିକିରି ଦେଲା ଆରଡିସିକେ ଯେ ପ୍ରକୃତରେ ମୁକେଶ ମହାଳିଙ୍ଗ ତାମାନେ ଜାଲ ପ୍ରମାଣପତ୍ର ଦେଇଛେ। କିନ୍ତୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସରକାର, ବିଜେପି ସରକାର ଆଜି ମୁକେଶ ମହାଲିଙ୍ଗକୁ କୌଣସି ପଦକ୍ଷେପ ପଦକ୍ଷେପ ଟୋଟାଲ ନେଉନାହାନ୍ତି ଏବଂ ତାଙ୍କୁ ବହିଷ୍କାର ମଧ୍ୟ କରୁନାହାନ୍ତି।
ବାଲା ଅଟକାବ ଯ।
ତେଣୁ ଆଜି ଦେଖିପାରୁଥିବେ, ବୀରମହାରାଜପୁରରେ ଶାନ୍ତି ଶୃଙ୍ଖଳା ଭାବେ 12 ଘଣ୍ଟିଆ ବନ୍ଦ ପାଳନକୁ ସଫଳ କରିଛନ୍ତି ଏବଂ ଆମେ ଆଶା କରୁଛୁ, ନୈତିକତା ସାମ୍ବିଧାନିକ ଦୃଷ୍ଟିରୁ ମୁକେଶ ମହାଳିଙ୍ଗ ଯଥାଶୀଘ୍ର ତାଙ୍କ ପଦବୀରୁ ବହିଷ୍କୃତ ହୁଅନ୍ତୁ ଏବଂ ଆଶାକର୍ମୀ ଆଦିବାସୀ ସମ୍ପ୍ରଦାୟର ଯେନ୍ ମୁଖ୍ୟମନ୍ତ୍ରୀ ଅଛନ୍ ମୋହନ ଚରଣ ମାଝୀ ଏବଂ ନୂତନ ବିଧାୟକ ରଘୁନାଥ ଚୌଧୁରୀଙ୍କୁ ଯେ ଆପଣମାନେ ଯଥାଶୀଘ୍ର
ଏଟା ଜଣ ଅଟକା ହବ ବୋଲେରୋ ବାଲା।
ମୁକେଶ ମହାଲିଙ୍ଗକୁ ତାଙ୍କର ପଦବୀରୁ ବହିଷ୍କାର କରାଯାଉ।
ଗାଡ଼ି ବାଲାକୁ ଅଟକାବା ବାଲା କେନ?
ଆଜି କ'ଣ ପାଇଁ ଆପଣ ରାସ୍ତା ଅବରୋଧ କରିଛନ୍ତି?
ଆଜି ରାସ୍ତା ଅବରୋଧ କରବାର କାରଣ ହେଲା, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା, ସେମାନେ ଦୀର୍ଘ ଦିନରୁ କାଷ୍ଟ ସାର୍ଟିଫିକେଟ୍, SC caste certificate ହାସଲ କରିକିରି ସେମାନେ ବିଭିନ୍ନ ପଦବୀରେ ରହି ଆସିଛନ୍ ଆର୍ ଆଜି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ହେଇଛନ୍, ଯାହାକି ଆରଡିସିଙ୍କର ରିପୋର୍ଟ ଅନୁସାରେ ସେ ତାଙ୍କୁ ତାଙ୍କର ସାର୍ଟିଫିକେଟ୍ ସହ ଦାଖଲ କରିବା ପାଇଁ କହିଥିଲେ ଏବଂ ସେ ତାଙ୍କର ସାର୍ଟିଫିକେଟ୍ ଦାଖଲ କରିପାରୁନାହାନ୍ତି। ଆର୍ ଆରଡିସିଙ୍କୁ କୌଣସି, ଯେହେତୁ ସେମାନେ ସରକାରରେ ଅଛନ୍, ଆରଡିସିଙ୍କୁ ଚାପା ହେଉଛି, ଚାପ ପକାଯାଉଛି। ଆର୍ ଯେନ୍ଥିର୍ଲାଗି ସେମାନେ କୌଣସି ଡକୁମେଣ୍ଟସ୍ ଦାଖଲ ନାଇଁ କରବାର୍ ଲାଗି ଆଜି ବୀରମହାରାଜପୁରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବିରୋଧରେ ବା ତାଙ୍କର ନକଲି ସାର୍ଟିଫିକେଟ୍ କେନ୍ ପ୍ରକାରରେ ହାସଲ କରିଛନ୍, ତାହା ତଦନ୍ତ ସାପେକ୍ଷ ହେଇଛେ। ସେଥିର୍ଲାଗି ବୀରମହାରାଜପୁର ଆଜି ବନ୍ଦ ଡାକରା ଦିଆଯାଇଛି।
ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାର ମୂଳ ଲକ୍ଷ୍ୟ କ'ଣ?
ଆଜ୍ଞା, ଦେଖନ୍ତୁ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ସେ ହେଉଛନ୍ତି କେଉଟ ଜାତିର। କେଉଟ ଜାତିକୁ ମହାମହିମ ରାଷ୍ଟ୍ରପତି 2002 ମସିହାରେ ତାଙ୍କୁ ଏସ୍ସି ତାଲିକାର ଅନ୍ତର୍ଭୁକ୍ତ କଲେ। କିନ୍ତୁ ଡକ୍ଟର ମୁକେଶ ମହାଳିଙ୍ଗ ସେ 1978 ମସିହାରୁ କେଉଁ ଆଧାରରେ ଶିକ୍ଷାଗତ ହାସଲ କଲେ ଏବଂ ସରକାରୀ ଚାକିରି କଲେ? ବର୍ତ୍ତମାନ ସେ ବିଧାୟକ ହୋଇ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। ଆଜ୍ଞା ଦେଖନ୍ତୁ, ଜଣେ ଯଦି ଜାଲିଆତି କରି ଓଡ଼ିଶାର ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଛନ୍ତି, ସେ ନିଶ୍ଚିତ ଭାବରେ ଓଡ଼ିଶା ବିଧାନସଭାକୁ ମଧ୍ୟ ଜାଲିଆତି କରିଦେବେ। ଏଣୁକରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଆଜି ବୀରମହାରାଜପୁରକୁ ଆମେ 12 ଘଣ୍ଟା ବନ୍ଦ ଡାକରା କରିଛୁ। ଆଉ ବୀରମହାରାଜପୁର ଅଞ୍ଚଳବାସୀ ସମସ୍ତ ବ୍ୟବସାୟୀ, ଦୋକାନୀ, ସରକାରୀ ବେସରକାରୀ ସମସ୍ତେ ଆମ ଆହ୍ୱାନକୁ ମାନି ଆପଣ ସିଧାସଳଖ ଦେଖୁଥିବେ, ପ୍ରତ୍ୟେକ ମୁଖ୍ୟ ଛକରେ ଆମେ ଅବରୋଧ କରିଛୁ ଆଉ ପ୍ରତ୍ୟେକ ଦୋକାନ ମାନେ ମଧ୍ୟ ବନ୍ଦ ହେଇଛି। ଏଣୁକରି ମୁଁ ବୀରମହାରାଜପୁର ଅଞ୍ଚଳବାସୀକୁ ବି ଧନ୍ୟବାଦ ଦେବି, ଆମ ଏଇ ବନ୍ଦ ଡାକରେ ସମସ୍ତେ ସାମିଲ ହୋଇଛନ୍ତି। ଏବଂ ଓଡ଼ିଶାରେ ସିଧାସଳଖ ଯେଉଁ ଆଇନ ଆଜ୍ଞା ସମସ୍ତଙ୍କ ପାଇଁ ସମାନ। ଯଦି ଜଣେ ଆଡ଼ିସନାଲ SP Rakesh Ramesh Dora, ସେ ଯଦି ଆଜ୍ଞା ତାଙ୍କର ଜାଲିଆତି ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ଡୁପ୍ଲିକେଟ୍ ଜଣାପଡ଼ିବାରୁ ସେ ଆଇନର ଦେହରେ ବନ୍ଧା ହେଲେ, ସେ ବି କାଠଘୋଡ଼ାରେ ଚଢ଼ିଲେ। ଆଜ୍ଞା, ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି ଜଣେ ଆଡ଼ିସନାଲ SP suspend ହେଇପାରୁଛନ୍ତି, ରିକଭରି କରିପାରୁଛନ୍ତି ଜାଲିଆତି କରି, ସେ ମୁକେଶ ମହାଳିଙ୍ଗ କାହିଁକି ନ ହେବେ? ତେଣୁକରି ଆଜି ବୀରମହାରାଜପୁର ଆମ ଆଦମୀ ପାର୍ଟି ଏବଂ ବୀରମହାରାଜପୁର ହେଉଛି ଆଜ୍ଞା ବୀର ମାଟି। ଏହି ବୀର ମାଟିର ସନ୍ତାନମାନେ ଆଜି ଚେତାବନୀ ଦେଉଛନ୍ତି ଯେ ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିବେଦନ କରୁଛି ଯେ ଯଥାଶୀଘ୍ର ଆପଣ ଯେଉଁ ମୁକେଶ ମହାଳିଙ୍ଗଙ୍କ ଜାତିଗତ ପ୍ରମାଣପତ୍ର ଜାଲିଆତି ଅଛି ତାକୁ ତଦନ୍ତ କରାଇ ତାଙ୍କୁ ଯଥାଶୀଘ୍ର ବହିଷ୍କାର କରନ୍ତୁ, ନହେଲେ ଆଗାମୀ ଦିନରେ ବିଧାନସଭାରେ ନିଆଁ ଜଳିବ, ବିଧାନସଭାକୁ ଘେରାଉ କରାଯିବ। ଜୟ ହିନ୍ଦ, ଜୟ ଭାରତ, ଜୟ ସମ୍ବିଧାନ।
ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି ଯେ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଦୋକାନ ବଜାର ବନ୍ଦ ହେଇଛି। ଟିକେ ତାଙ୍କୁ କହିବି ସେ ମାର୍କେଟରୁ ଦେଖାଇଦେବେ।
ଦୋକାନ ସିଲ୍ ଦେଖାଯିବ ପୁରା, ଯେନ୍ଟା ଲକ୍ ହେଇଛି ଦେଖ, ଦେଖାଇଦିଅ ପୁରା, ଯୋଉ ପାଖ ଦେଖେଇଦିଅ ପୁରା ଦୋକାନ ପୁରା ଆଜ୍ଞା, ଦେଖ ଦୋକାନ ପୁରା ସିଧାସଳଖ ଲାଇଭ୍।
ଆଜ୍ଞା, ବର୍ତ୍ତମାନ ସିଧାସଳଖ ଦେଖିପାରୁଥିବେ, ବର୍ତ୍ତମାନ ବୀରମହାରାଜପୁର ପ୍ରତ୍ୟେକ ଦୋକାନ ବଜାର ବନ୍ଦ ରହିଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ପାଳନ କରାଯାଉଛି। ବର୍ତ୍ତମାନ କ୍ୟାମେରା ପର୍ସନ କହିବି ସେ ତାଙ୍କର କ୍ୟାମେରା ଦେଖାଇବେ।
ବୀରମହାରାଜପୁର ପ୍ରଫୁଲ୍ଲପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।